ପୁଷ୍ପା-୨ ଚଳଚ୍ଚିତ୍ର ପାଇଁ ସାଂଘାତିକ ଫସିଲେ ଅଭିନେତା ଅଲ୍ଲୁ ଅର୍ଜୁନ୍। ବନ୍ଧା ହେଲେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ୍। ମହିଳାଙ୍କ ମୃତ୍ୟୁ ପାଇଁ ଉଠୁଛି ପଡୁଛି ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରି। ଗିରଫ ହେଲେ ପୁଷ୍ପା-୨ ର ଫିଲ୍ମର ଅଭିନେତା ଅଲ୍ଲୁ ଅର୍ଜୁନ୍। ଫିଲ୍ମର ପ୍ରିମିୟର ବେଳେ ଦଳା ଚକଟାରେ ମହିଳାଙ୍କ ମୃତ୍ୟୁ ମାମଲାରେ ଅଲ୍ଲୁ ଗିରଫ ହୋଇଛନ୍ତି। ହାଇଦ୍ରାବାଦର ସନ୍ଧ୍ୟା ଥିଏଟରରେ ପୁଷ୍ପା-୨ ସ୍କ୍ରିନିଂ ବେଳେ ହୋଇଥିଲା ଦଳାଚକଟା। ସୂଚନା ମୁତାବକ 4 ଡିସେମ୍ବର ହାଇଦ୍ରାବାଦର ସନ୍ଧ୍ୟା ଥିଏଟରରେ ପ୍ରିମିୟର ପାଇଁ ପହଞ୍ଚିଥିଲେ ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ୍। ଆଉ ଅଲ୍ଲୁ ଅର୍ଜୁନଙ୍କୁ ଦେଖିବା ପାଇଁ ପ୍ରବଳ ଗହଳି ହୋଇଥିଲା। ଏତେ ସଂଖ୍ୟାରେ ଲୋକେ ଫିଲ୍ମ ହଲ୍ ବାହାରେ ଏକାଠି ହୋଇଥିଲେ ଯେ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଥିରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କର 9 ବର୍ଷର ଛୋଟ ପୁଅ ଏବେ ବି ଚିକିତ୍ସାଧୀନ ଅବସ୍ଥାରେ ଅଛି। ଏହି ଘଟଣାରେ ଅନେକ ଲୋକ ଆହତ ମଧ୍ୟ ହୋଇଥିଲେ। ସ୍ଥିତି ଏପରି ହୋଇଥିଲା ଯେ ପୋଲିସ ଲାଠିମାଡ଼ କରିବାକୁ ବାଧ୍ୟ ହୋଇଥିଲା। ତେବେ ଅଲ୍ଲୁ ଅର୍ଜୁନଙ୍କ ଫ୍ୟାନ୍ସ ପାଇଁ ଦୁଇ ଜଣଙ୍କ ଜୀବନ ଚାଲିଯାଇଥିଲା। ପ୍ରିମିୟରରେ କ'ଣ ପାଇଁ ପହଞ୍ଚିଥିଲେ ଅଲ୍ଲୁ, ସେ ନେଇ ଉଠିଥିଲା ପ୍ରଶ୍ନ। ଏବଂ ପରେ ଅଭିନେତାଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ଅଭିନେତାଙ୍କ ସେହି ଛୋଟ ଭୁଲ ପାଇଁ ଆଜି ଦୁଇଟା ଜୀବନ ଚାଲିଗଲାଣି। ଆଗରୁ ଶୁଣୁଥିଲେ ଠାକୁର ଦେଖି ଯାଇ ଦଳା ଚକଟାରେ ଜୀବନ ଚାଲିଗଲା, ହେଲେ ବର୍ତ୍ତମାନ ଫିଲ୍ମ ଆଉ ଫିଲ୍ମର ହିରୋଙ୍କୁ ଦେଖିବା ପାଇଁ ଜୀବନ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଲେଖି ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।